ହାଇ ଗାଇଜ୍, ଓଡ଼ିଆମାନେ ପୁଣି ପୁରା କମାଲ କରିଦେଲେ। ପାଖାପାଖି 9 ମାସ ଧରି ଯେଉଁ କମ୍ପିଟିସନ୍ ଚାଲିଥିଲା ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16 କା, 9 ମାସ ଧରି କମ୍ପିଟିସନ୍ ଚାଲିଥିଲା, ପୁରା ଜୋରଦାର ବାଜିମାତ କରିଦେଇଛନ୍ତି ଆମର ଓଡ଼ିଶା। ଜ୍ୟୋତିମୟୀ ନାୟକ, ବାଲେଶ୍ୱରର ଝିଅ, ସିଏ ୱିନର୍ ହେଇଛନ୍ତି। କାଲି ତାର ରେଜଲ୍ଟ ଆସିଗଲା, କାଲି ଫାଇନାଲ୍ ଥିଲା। ଯାଇ ହଉ, ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଗର୍ବର କଥା କି ଇଣ୍ଡିଆନ୍ ଆଇଡଲ୍ 16 ସିଜନ୍ କା ୱିନର୍ ଜ୍ୟୋତିମୟୀ ନାୟକ ହେଇଛନ୍ତି। ସିଏ ହେଉଛନ୍ତି ବାଲେଶ୍ୱର ନୀଳଗିରିର ଝିଅ ସିଏ। ଆଉ ପାଖାପାଖି ସେକେଣ୍ଡ ପୋଜିସନରେ ରହିଛନ୍ତି ତନିଷ୍କା ଶୁକା, ସେକେଣ୍ଡରେ ରହିଛନ୍ତି, ଯାହାକୁ ଟ୍ରଫି ସହିତ ପ୍ରାଇଜ୍ 10 ଲାକ୍ସ ମିଳିଛି। ଆଉ ଥାର୍ଡ଼ରେ ଅଛନ୍ତି ମନୋଜ ବୀର, ଆଉ ଫାର୍ଷ୍ଟରେ ଅଛନ୍ତି ଆମ ଓଡ଼ିଶାର ଜ୍ୟୋତିମୟୀ ନାୟକ। ବହୁତ କଂଗ୍ରାଚୁଲେସନ୍, ମାନେ ଓଡ଼ିଶା ପାଇଁ ଏଇଟା ଯାହା ବି ହେଲେ ଗୋଟେ ଭଲ ଖୁସି ଖବର କଥା। ନିହାତି ଏ ଭିଡ଼ିଓକୁ ଆପଣମାନେ ସେୟାର କରିବେ ଆଉ ସମସ୍ତେ ଏନ୍ଜୟ ବି କରିବେ। ଆଉ କାଲିର ଲାଷ୍ଟ ସିଜନଟାକୁ ସୋନି ଟିଭିର ନିହାତି ଭାବରେ ଦେଖିବେ। ରହୁଛି, ଜୟ ଜଗନ୍ନାଥ।